ବହୁତ ବଢ଼ିଆ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ବହୁତ ବଢ଼ିଆ ଷ୍ଟେପ୍। କରୋନା ସହିତ ଯେଉଁଟାକି ବିଶ୍ୱରେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ବିଶ୍ୱର ସେଇ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ଏକା ଧାଡ଼ିରେ ଆମର ଯେଉଁ ଦେଶବାସୀ ତାକୁ ଆମେ ଫାଇଟ୍ କରିବା ଦରକାର। ଆଉ ନରେନ୍ଦ୍ର ମୋଦିଙ୍କ ଏଇ ଯେଉଁ ପ୍ରୟାସ ଡେଫିନେଟଲି କରୋନାକୁ ଫାଇଟ୍ କରିକି ହରାଇବା ପାଇଁକା ଗୋଟେ ଭଲ ପଦକ୍ଷେପ, ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଉ ଆମେ ସମସ୍ତେ ଆମର ଯେତିକି ଜଣାଶୁଣା ଯେଉଁମାନେ ଖବର ଜାଣି ବି ନାହାନ୍ତି, ସେମାନଙ୍କୁ ଆମେ ସ୍ଲମ୍ ଏରିଆ ବି ଲୋକମାନଙ୍କୁ ଆମେ ସଚେତନ କରିକି ସେଦିନ 22 ପହରଦିନ ଆମେ ସମସ୍ତେ ଘରେ ରହିବା, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଆମେ ତାଙ୍କୁ ପାଳନ କରିବା।
ବହୁତ ଭାବରେ ଭଲ ଆଜ୍ଞା, ଯେହେତୁ କି ଆମେ ଜାଣୁଛୁ କି କିଛି ଜିନିଷ ଖରାପ କରିବା ପାଇଁ ଯାଉଛି, ଆମ ଭାରତବର୍ଷରେ ଚାଲିଛି ଏବେ କରୋନା ଭାଇରସ୍। ତା ପାଇଁ ଯଦି ମୋଦି ସରକାର କହୁଛନ୍ତି ଏବଂ ମୋଦି କହୁଛନ୍ତି କି ନାହିଁ, ଆମକୁ ଗୋଟେ ଦିନ ପାଇଁ ସକାଳ 7ରୁ ନେଇକି ରାତି 9 ଯାଏ ଆମକୁ ଜନତା କର୍ଫ୍ୟୁକୁ ମାନିବା କଥା, ପାଳନ କରିବା କଥା, ତ ନିହାତି ୟାକୁ ପାଳନ କରିବାଟା ଉଚିତ। ଗୋଟେ ଦିନ ପାଇଁ କିଛି ଅସୁବିଧା ନାହିଁ, ଯେହେତୁ କି ଆମର ଏଇଟା ନିଜ ପାଇଁ ହେଉଛି, ଏଇଟା କାହା ପାଇଁ ନାହିଁ, ନିଜ ଦେହ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, ନିଜ ବଚତ ପାଇଁ। ସେଥିପାଇଁ ନିହାତି ୟାକୁ ପାଳନ କରିବା ଦରକାର।